ଆଜି ବରଗଡ଼ ଜିଲ୍ଲା ପାଇକମାଲଠାରେ ତିନି ଦଫା ଦାବି ନେଇ ରାସ୍ତା ଅବରୋଧ କରିଥିଲେ। ତେବେ ଆସନ୍ତୁ, ସେମାନଙ୍କର କ'ଣ କ'ଣ ଦାବି ରହିଛି ପଚାରି ବୁଝିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ସମସ୍ୟା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଜିଲ୍ଲା ଅଧ୍ୟକ୍ଷା ମୁକ୍ତା ସାହୁ। ଆସନ୍ତୁ, ତାଙ୍କଠାରୁ ଏ ଅଞ୍ଚଳର ସମସ୍ତ ସୁବିଧା ଅସୁବିଧା ସମ୍ପର୍କରେ ବୁଝିବା। ଆଜ୍ଞା, ଏ ପାଇକମାଲ ଅଞ୍ଚଳରେ ଦୀର୍ଘ 20-25 ବର୍ଷ ହେଲା ଅନେକ ନେତା ମନ୍ତ୍ରୀ ନିର୍ବାଚିତ ହୋଇକରି ବିଧାନସଭାକୁ ଗଲେଣି। କିନ୍ତୁ ଆଗରୁ ମଧ୍ୟ ଏ ଅଞ୍ଚଳରେ ଏମିତି ଅସୁବିଧା ରହି ଆସୁଥିଲା। ସେମାନେ ତାଙ୍କର ପାଟି ଖୋଲୁନଥିଲେ କି ବିଧାନସଭାରେ, ନା ସେ ବିଧାନସଭାରେ ସେମାନେ ଶୋଇ ଶୋଇ ରହୁଥିଲେ?
ଆଜ୍ଞା, ଆଗରୁ ଯେନ୍ ନେତା ମନ୍ତ୍ରୀ ଥିଲେ ସେମାନଙ୍କର ବାବଦ ତ ମୁଇଁ କହି ନାଇଁ ପାରେ, ଲେକିନ୍ ଆମର ଯେନ୍ ଅଛନ୍ ପ୍ରିୟ ବିଧାୟକ ପ୍ରଦୀପ ପୁରୋହିତ, ସେମାନେ ଏବେ ଆମେ ଡକ୍ଟର ଲାଗି ଡିମାଣ୍ଡ କରିଥିଲୁ, ଗୋଟେ ଡକ୍ଟର ଆସବାର୍ ଲାଗି ଇଚ୍ଛା କରିଥିଲେ। ସେ ଡକ୍ଟର ଯେତେବେଲେ ଆମର ପାଇକମାଲ ଡକ୍ଟରକେ କୁହାହେଲା କି ସେମାନଙ୍କୁ ବୁକରାମୁଡ଼ା ଓ ପାଇକମାଲ ଦୁଇ ଜାଗା ଆଟେଣ୍ଡ କରୁଛନ୍ ମହନ୍ତ ଡକ୍ଟର, ସେମାନଙ୍କୁ କୁହାହେଲା କି ମହନ୍ତ ଡାକ୍ତରକେ ରଖା ହଉ ବୁକରା ପାଇକମାଲନୁ ଆଉ ବୁକରାମୁଡ଼ା ନିକେ ଗୋଟେ ଡକ୍ଟର ଦିଆ ହଉ, ସମ୍ବିତ ବାରିକ। ସେଟାକେ ଆମର ପ୍ରିୟ ବିଧାୟକ ଯାଇକରି ଭୁବନେଶ୍ୱରନୁ ଆନିକରି ସେଟା କରାହେଇଥିଲା। ଲେକିନ୍ ସେନୁ ଏମିତି ଗେମ୍ କରାହେଲା ଯେ ସେଟାକେ ବିଜେପୁରକେ ରଖାହେଲା, ସେ ଡକ୍ଟରକେ ବିଜେପୁର ପୋଷ୍ଟିଂ କରିଲେ। ଏବେ ଯେନ୍ ଆମର ମିଟିଂ ହେଲା, ସେ ଉପରେ ବି ଆମେ ଇ ଯେନ୍ କମିଟି ଆମକୁ ଗୋଟେ ଲିଖିକରି ଦେଇଥିଲେ କଲେକ୍ଟର ନିକେ, ସେଟା ଆମେ ମିଟିଂ ଥିନି ଉପସ୍ଥାପନ କରିଥିଲୁ କି ନାଗରିକ କମିଟି 21 ତାରିଖ ଡକ୍ଟର ଦିଆ ନାଇଁ ହେଲେ ରାସ୍ତା ରୋକ କରାହେବା ବୋଲିକିରି ସେ ଜାଗାନୁ କୁହା ହେଇଥିଲା। ସେମାନେ କହୁଛନ୍ ଡେପୁଟେସନ୍ କରମୁ ବୋଲିକିରି, ଲେକିନ୍ ଆମେ ସେନୁ କହିଥିଲୁ, ମିଟିଂ ଉପରେ ବି କୁହାହେଇଥିଲା କଲେକ୍ଟର, CDMO, MP, MLA ସବୁ ଡିପାର୍ଟମେଣ୍ଟ ଥିଲେ କି ପାଇକମାଲ ଗୋଟେ ବ୍ଲକକେ ଏଜୁକେଟେଡ୍ ଡକ୍ଟର ଦିଆ ହଉ, ଯେହେତୁ ତୀର୍ଥସ୍ଥଳେ ଅନେକ ତୀର୍ଥଯାତ୍ରୀ ଆସୁଛନ୍, ଅନେକ ନାନା ପ୍ରକାର ଇନୁ ଫେସିଲିଟି ନାଇଁ ମିଲବାର୍, ସେ ପ୍ରକାର ଏଜୁକେଟେଡ୍ ଡକ୍ଟର ଦିଆ ହଉ ବୋଲିକିରି ସେନୁ ଆମେ ଡିମାଣ୍ଡ ବି କରିଥିଲୁ। ସେଟା ଆସୁଛନ୍ ଆମର, ଦେଖୁନ୍ କାଣା କରୁଛନ୍ ସେମାନେ। ଆଉ ଗୋଟେ କଥା ମୁଇଁ କହିବାର୍କେ ଚାହିଁବି, ପାଇକମାଲ ଡକ୍ଟରଖାନାନୁ ଯେନ୍ ପ୍ରକାର ଅପରିଷ୍କାର ହେଇଛେ, ଆପଣମାନେ ଯାଇକରି ଦେଖିବେ, କୋରେକ୍ସ ବୋତଲ ରହୁଛେ ସେ ଜାଗାନୁ, ମଦ ବୋତଲ ପଡ଼ି ରହୁଛେ। ମୁଇଁ ଏବେ ଯାଇଥିଲି ବି ପାଇକମାଲ ହସ୍ପିଟାଲକେ ଚେକ୍ କରି, ସେନୁ ଡକ୍ଟରମାନଙ୍କୁ ମୁଇଁ ନିର୍ଦ୍ଦେଶ ଦେଇକରି ବି ଆସିଥିଲି କି ପାଇକମାଲ ହସ୍ପିଟାଲନ ଏତ୍କି ପ୍ରକାର ଆପଣମାନେ ଅପରିଷ୍କାର କେନ୍ତା? ପ୍ରିୟ ପ୍ରଧାନମନ୍ତ୍ରୀ କହି ଆସିଛନ୍ ସ୍ୱଚ୍ଛ ଭାରତ, ଲେକିନ୍ ଆପଣମାନେ ଡକ୍ଟର ହେଇକରି ବି ଆମର ହସ୍ପିଟାଲକେ ସ୍ୱଚ୍ଛ କରି ନାଇଁ ପାରବାର। ଗୋଟେ ଦେଖୁନ୍, ଆମର ପାଏନ୍ ଟାଙ୍କିଟେ ଅଛେ, ସେଟାକେ ବି ମାନେ ଡ୍ରେସ୍ ଦେଇକରି ନାଇଁ ଖୋଲାହେବାର୍, ପାଏନ୍ ଟାଙ୍କିର ଅସୁବିଧା। ବେଶୀ କରି ଦୁଃଖର କଥା କି ପାଇକମାଲ ବ୍ଲକ ଥିନ୍ ମା ମୃତ୍ୟୁ ଓ ଶିଶୁ ମୃତ୍ୟୁ ଆମର ବରଗଡ଼ ଜିଲ୍ଲା ଥିନ୍ ହାଇଏଷ୍ଟ ସଂଖ୍ୟା ଥିନ୍ ଅଛି। ସେଥିର୍ଲାଗି ନାଗରିକ କମିଟି ଆଜିକା ଯେନ୍ ଡକ୍ଟର ଡିମାଣ୍ଡ ଲାଗି ବସିଛନ୍, ଇନୁ ରାସ୍ତା ରୋକିଛେ, ମୁଇଁ ଜିଲ୍ଲା ପରିଷଦର ଅଧ୍ୟକ୍ଷା ହିସାବେ ପୂର୍ଣ୍ଣ ସମର୍ଥନ କରୁଛେଁ। ତାକର ସାଙ୍ଗେ ମୋର୍ ସପୋର୍ଟ ରଖିକରି ଡାକ୍ତର ଡିମାଣ୍ଡ ଜବ ତକ୍ ପ୍ରଶାସନ ପୁରା ନାଇଁ କରବାର୍, ତାକର ସାଙ୍ଗେ ବସିକରି ମୁଇଁ ରହିବି।
ବରଣ କରିଛନ୍, ଯେମିତି ମୁଖ୍ୟ କାରଣ ହେଉଛି ଇନ ଡାକ୍ତର ନେନ ବୋଲି। ତ ସେଥିର୍ଲାଗି ଡକ୍ଟରଟେ ଇମିଡ଼ିଏଟ୍ ଆମକୁ ଇନ ଦିଆଯାଉ, ରେଗୁଲାର ଡାକ୍ତର। ସେଥିର୍ଲାଗି ଆମେ ଏଇଟା ଦାବି କରିକିରି ଆଜି ରାସ୍ତାରୁ ପାଇକମାଲ ବନ୍ଦ କରିଛୁ। ଯଦି ସରକାର ଆମର ଦାବିକେ ପୂରଣ ନାଇଁ କର୍ବା, ଆଗାମୀ ଦିନରେ ଆମେ ଆଉ ସଂଘର୍ଷ କର୍ମୁ। ଆମର ଦାବି ହାସଲ କରବାର୍ ଲାଗି ଦରକାର ପଡ଼ିଲେ ଅନିଶ୍ଚିତ କାଳ ଲାଗି ପାଇକମାଲ ବନ୍ଦ କର୍ମୁ ବୋଲି ନିଷ୍ପତ୍ତି ନେଇଛୁ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ବିନୋଦ କୁମାର କାଲିଆ, ପାଇକମାଲ ନାଗରିକ କମିଟିର ସଦସ୍ୟ। ଆମର ଏ ଅଞ୍ଚଳରେ ଡାକ୍ତର ରହୁଥିଲେ, କିନ୍ତୁ ଦୀର୍ଘ 2 ବର୍ଷ ହେଲା ପାଇକମାଲରେ ଡାକ୍ତର ନାହାନ୍ତି, ସ୍ଥାୟୀ ଡାକ୍ତର ନାହାନ୍ତି। ଆଉ ସେଇ ସ୍ଥାୟୀ ଡାକ୍ତର ନାହାନ୍ତି, ସେଇଥିପାଇଁ ଆଜି ଆମର ଏଇ ଆନ୍ଦୋଳନ ଡକାଯାଇଛି। ବିଭିନ୍ନ ସମସ୍ୟା ଅଛି, କିନ୍ତୁ ବର୍ତ୍ତମାନ ଆମେ ଏଇ ନାଗରିକ କମିଟି ତରଫରୁ ବିଭିନ୍ନ ସମସ୍ୟା କେମିତି ପାଇକମାଲର ଯେତେ ବି ସମସ୍ୟା ଅଛି ସେ ତାକୁ ଦୂର କରିବା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ପାଇକମାଲରେ ନରସିଂହନାଥରେ ଶହ ଶହ ଯାତ୍ରୀ ଆସୁଛନ୍ତି ଆଉ ବିଭିନ୍ନ ସମୟରେ ଆକ୍ସିଡେଣ୍ଟ ହେଉଛନ୍ତି, ଇମର୍ଜେନ୍ସି କେସ୍ ଗୁଡ଼ାକ ହେଉଛି। ବର୍ତ୍ତମାନ ମାନେ ସାମାନ୍ୟ ଯଦି ଡାକ୍ତର ଯଦି ଜ୍ୱର ବି ହେଉଛି, ତାହେଲେ ବି ଦେଖିବା ପାଇଁ କେହି ନାହାନ୍ତି। ତାପରେ ଯେଉଁ ଡାକ୍ତରରେ ବାକି ଯେଉଁ ଷ୍ଟାଫ୍ ଗୁଡ଼ାକ ଅଛନ୍ତି, ଯେହେତୁ ମେନ୍ ଡାକ୍ତର ନାହାନ୍ତି, ସେଥିପାଇଁ ବାକି ଷ୍ଟାଫ୍ ମାନେ ବି କେହି କାମ କରୁନାହାନ୍ତି। ତ ପାଇକମାଲରେ ଆପଣ ଯେମିତି ଗୋଟେ ହେଲା ଟୀକାକରଣ, ମାସକୁ 4ଟା ବୁଧବାର, ପ୍ରତି ବୁଧବାର ଟୀକାକରଣ ହେବାର କଥା, ବର୍ତ୍ତମାନ ଟୀକାକରଣ ହେଉନି ପାଇକମାଲରେ, ମାସକୁ ଥରେ ଟୀକାକରଣ ହେଉଛି, ଯେଉଁଟାକି ବହୁତ ଅସୁବିଧା ଅଛି। ଆଉ ସେଇ ଡିମାଣ୍ଡ ନେଇକରି ଆଜି ଆମେ ପାଇକମାଲ ନାଗରିକ ଫୋରମ୍ ବାହାରିଛୁ। ଆଉ ଏଇ ଯେଉଁ ଆମର ହସ୍ପିଟାଲରେ ସ୍ଥାୟୀ ଡାକ୍ତରର ଆମର ଡିମାଣ୍ଡ ଅଛି ଏବଂ ଯଦି ଏଇ ଡିମାଣ୍ଡ ପୂରଣ ନ ହୁଏ, ତାହେଲେ ଏଇ ଧର୍ମଘଟ ଆମର ଆଗକୁ ଆଗକୁ ବଢ଼ି ଚାଲିବ। ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଆଉ ଓହ୍ଲେଇବୁ।
ବିଜେପି ସରକାର 17 ବର୍ଷ ଶାସନ କଲା ପରେ ବିଜେପୁରକୁ ତାଙ୍କର ଆଖି ପାଇଲେ ଯେ ସେମାନେ ବିଜେପୁରରେ ଯୋଜନା ଉପରେ ଯୋଜନା ଲଦିଦେଲେ। କିନ୍ତୁ ପାଇକମାଲଟା ହେଉଛି ଆମର ଗୋଟେ ଦର୍ଶନୀୟ ସ୍ଥାନ, ଯେଉଁଟାକି ଆମର ନୃସିଂହନାଥ ମହାପ୍ରଭୁଙ୍କର ଅବସ୍ଥିତ ଅଛନ୍ତି, ସେଠି ପୂଜା ପାଉଛନ୍ତି। ଏଠି ମାନେ ପ୍ରଶାସନ କେମିତି ଦୃଷ୍ଟି ଦେଉନାହାନ୍ତି ଏବଂ ଆପଣଙ୍କର ମତାମତଟା କ'ଣ ରହିଛି?
ଦେଖନ୍ତୁ, ପାଇକମାଲ, ବରଗଡ଼ ଜିଲ୍ଲାର ପାଇକମାଲ, ଏଠୁ 4 କିଲୋମିଟର ଦୂରରେ ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁ ବିରାଜମାନ କରୁଛନ୍ତି। ଆଉ ପଶ୍ଚିମାଞ୍ଚଳର ସବୁଠୁ ବିଖ୍ୟାତ ତୀର୍ଥକ୍ଷେତ୍ର ଅଛି ପାଇକମାଲ ପାଖରେ। ଆଉ ସବୁଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଯାତ୍ରୀ ୱେଷ୍ଟବେଙ୍ଗଲ, ଛତିଶଗଡ଼, ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାରୁ ପ୍ରତିଦିନ ଆସୁଛନ୍ତି। ତେଣୁ ଅନ୍ୟ ବ୍ଲକ ଅପେକ୍ଷା ପାଇକମାଲ ବ୍ଲକ ସବୁବେଳେ ରାଜ୍ୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଜାଗା। ତାର ଇମ୍ପୋର୍ଟାନ୍ସଟା ପାଇକମାଲର ଅଛି, ଯେହେତୁ ନୃସିଂହନାଥ ତୀର୍ଥକ୍ଷେତ୍ର ପାଖରେ ଅଛି। ଆପଣ ଦେଖନ୍ତୁ, ଦୀର୍ଘ 17 ବର୍ଷ ଧରିକି ଗୋଟିଏ ମାତ୍ର ଡକ୍ଟର ପାଇକମାଲରେ। ସେଇ ବି ଯେଉଁ ଗୋଟିଏ ଡକ୍ଟର ଥିଲେ, ତାଙ୍କୁ ଦୀର୍ଘ 3 ବର୍ଷ ହେଲା ଏଠୁ ତାଙ୍କୁ ବଦଳି କରି ନେଇଗଲେ। ବଦଳି କରି ନେଲା ପରେ 3 ବର୍ଷ ହେଲା ଏଠି ଡାକ୍ତର, କେହି ଡାକ୍ତର ଏଠି କାହାକୁ ଦେଉନାହାନ୍ତି। ତା ଫଳରେ ଆମର ପାଇକମାଲ ବ୍ଲକ ହେଉଛି, ପାଖରେ ଝାରବନ୍ଦ ବ୍ଲକ ଅଛି, ଆଉ ଏଠି ପ୍ରାୟ 80% ଯେଉଁ ହେଉଛନ୍ତି ଟ୍ରାଇବାଲ ଲୋକ, ଆଦିବାସୀ ବହୁଳ ଅଞ୍ଚଳ। ଆଉ ଏଠି ସମସ୍ତେ ଗରିବ ଶ୍ରେଣୀ ହୋଇଥିବାରୁ ସରକାରଙ୍କ ଡାକ୍ତରଖାନା ଯେଉଁ ଅଛି ତା ଉପରେ ସମସ୍ତେ ନିର୍ଭରଶୀଳ। ତେଣୁ ସରକାର ଜାଣିଛନ୍ତି, ଜାଣିନାହାନ୍ତି ଏଇଟା ନୁହେଁ, ସରକାର ଜାଣିଛନ୍ତି ଯେ ପାଇକମାଲରେ 3 ବର୍ଷ ହେଲା ଡାକ୍ତର ନାହାନ୍ତି। ଅନେକ ଅନେକ ସମୟରେ ଏହି କଥା ସବୁ ପାଇକମାଲର ନାଗରିକମାନେ ଅନେକ ଥର ମିଟିଂ କରିକି ପ୍ରଶାସନିକ ଅଧିକାରୀଙ୍କର ତାଙ୍କର ଦୃଷ୍ଟି ଆକର୍ଷଣ କରି ମଧ୍ୟ ଅଛନ୍ତି। ତାର ସତ୍ତ୍ୱେ ବି ଏ ସରକାର ଦୀର୍ଘ 3 ବର୍ଷ ହେଲା ଏତେ ପଶ୍ଚିମାଞ୍ଚଳ ଗୋଟେ ବିଖ୍ୟାତ ଜାଗା ପାଇକମାଲକୁ ଅବହେଳା କରିକି ଏଠି ଡାକ୍ତର ଦେଉନାହାନ୍ତି। ତେଣୁ ଆମେ କଲେକ୍ଟରକୁ ଭେଟିଛୁ, ସିଡିଏମ୍ଓକୁ ଭେଟିଛୁ, ସମସ୍ତଙ୍କୁ ଭେଟିବା ପରେ, ଲେଖା ଦେବା ପରେ, ପ୍ରତିଶ୍ରୁତି ପାଇବା ପରେ ଯେତେବେଳେ ଦାବି ପୂରଣ ନହେଲା, ତାପରେ ବାଧ୍ୟ ହେଇକରି ଆମକୁ ଏଠି ରାଜରାସ୍ତାରେ ଓହ୍ଲେଇକି ପାଇକମାଲ ନାଗରିକ କମିଟି ପାଇକମାଲ ମାର୍କେଟ ବନ୍ଦ କରିବାର କାହାରି ସୌକ ନାହିଁ, କିନ୍ତୁ ପ୍ରଶାସନକୁ ବାଧ୍ୟ କରିଛି ଆଜି ରାସ୍ତାରେ ଓହ୍ଲାଇବା ପାଇଁ ଆଉ ଏଠି ଛକ ଉପରେ ବସିବା ପାଇଁ। ତେଣୁ ମୁଁ ପ୍ରଶାସନ ଅଧିକାରୀ ଯେଉଁମାନେ ଅଛନ୍ତି କିମ୍ବା ଶାସନ ଯେଉଁମାନେ ଅଛନ୍ତି ତାଙ୍କୁ ଅନୁରୋଧ କରିବି, ପାଇକମାଲର ନାଗରିକ ଆଉ ସେ 18-20 ବର୍ଷର ପୁରୁଣା ନାଗରିକ ନୁହନ୍ତି, ଏଠି ଯୁବଶକ୍ତି ବହୁତ ପାଇକମାଲରେ। ଯଦି ଆଗାମୀ ଦିନରେ ପ୍ରଶାସନ ଯଦି ପାଇକମାଲକୁ ଅବହେଳା କରିବ, ପାଇକମାଲର ଯୁବଶକ୍ତି କେତେ ଶକ୍ତିଶାଳୀ ତାହା ଦେଖାଇବା ପାଇଁ ବେଶୀ ଡେରି ଲାଗିବନି। ଆଉ ପ୍ରଶାସନ ସେଥିପାଇଁ ସେ ନିଜେ ହିଁ ଦାୟୀ ରହିବ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।